ତେଲ ପକାଇବାକୁ ସକାଳେ ଜଳେଶ୍ୱର ତେଲ ପକାଇବାକୁ ଯାଉଥିଲି। ସେ ରାସ୍ତାରେ ଜଣେ ପୁରୁଷ ଲୋକ ଛିଡ଼ା ହେଇଥିଲା ଆଉ ଗୋଟେ ସ୍ତ୍ରୀ ଲୋକ ଠିଆ ହେଇକି କାନ୍ଦୁଥିଲେ। ମୁଁ ପଚାରିଲି ହଠାତ୍ କାହିଁକି କାନ୍ଦୁଛନ୍ତି ବୋଲି। ସେ କହିଲେ ଏମିତି ଗୋଟେ ଡେଲିଭରି ପେସେଣ୍ଟ ଅଛି, ଗାଡ଼ି ପାଉନୁ, ଆମେ ରାସ୍ତାରେ ଛିଡ଼ା ହେଇଛୁ, କେଉଁ ଗାଡ଼ି। ମୁଁ ସାଙ୍ଗେ ସାଙ୍ଗେ ଆଉ ଆଜି ତେଲ ପକେଇଲିନି, ଫେରି ଯାଇକି ତାଙ୍କ ଗାଁକୁ ଗଲି, ଯାଇକି ସେ ସ୍ତ୍ରୀ ଲୋକକୁ ଧରିଲି, ଧରିକି ଆଣିକି ହସ୍ପିଟାଲରେ ଆଡ଼ମିସନ୍ କରିକି ଆଇଲି, ଏବେ ଥାନାରେ ପହଞ୍ଚିଲି।
ଆଉ ଆଇଆଇସି ମ୍ୟାଡ଼ାମ୍ ଦେଖିଲେ?
ହଁ, ଆଇଆଇସି ମ୍ୟାଡ଼ାମକୁ ରାସ୍ତାରୁ ଫୋନ୍ କଲି, ମୁଁ ଜଣେଇଲି ମୁଁ ଏମିତି ଗୋଟେ ହେଇଛି। ସାର୍ ବି ମ୍ୟାଡ଼ାମ୍ ବି କହିଲେ, ତାପରେ ମ୍ୟାଡ଼ାମ୍ ବି ଯାଇକି ପହଞ୍ଚିଲେ ପାଖରେ, ମୁଁ ସାଙ୍ଗରେ ଧରିକିରି ଆସିଲୁ ଆଉ ହସ୍ପିଟାଲରେ ଛାଡ଼ିକିରି ଆଇଲୁ।
ଡକ୍ଟର ମାନିକ ରତନ ପ୍ରଧାନ, ଏଠିକାର କମର୍ଦା ସିଏସ୍ର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ଗାଇନିକ୍ ସ୍ପେଶାଲିଷ୍ଟ ମଧ୍ୟ।
ଗୋଟେ ଦେଖିଲୁ ସାର୍, ପୋଲିସ ଗାଡ଼ିରେ ଜଣେ ଗର୍ଭବତୀ ମହିଳା, ସେଟା କ'ଣ ଘଟଣା ସାର୍?
ହଁ, ଜଣେ ସେ ଗର୍ଭବତୀ ମହିଳା, ଏ ଯେଉଁ ବଡ଼ ମନ୍ଦାରଣୀ ଗାଁର ଜଣେ, ସେ ତାଙ୍କର କ'ଣ ଘର ପାଖରେ ପେନ୍ ହେଲାରୁ ସେ କ'ଣ 108କୁ ଫୋନ୍ କଲେ ନା କ'ଣ କହିବା କଥା ଯାହା, ଆଉ ଗାଡ଼ି ଆଭେଲେବଲ୍ ହେଇପାରିଲାନି ବୋଲି ସେ ପୋଲିସ ଯାଉ ତାଙ୍କର କମର୍ଦା ଯେଉଁ ପୋଲିସ ଆମର ଥାନା ଅଛି, ସେମାନେ ସହୃଦୟ ବ୍ୟକ୍ତି ସବୁ ମିଶିକି ତାଙ୍କ ଗାଡ଼ିରେ, ପୋଲିସ ଗାଡ଼ିରେ ଆଣିକି ପହଞ୍ଚେଇଛନ୍ତି ଏଠି ହସ୍ପିଟାଲରେ। ଆଉ ମୁଁ ପ୍ରାଥମିକ ଯାଇ ଦେଖିଲି, ତାଙ୍କର ଏମିତି କିଛି ଡେଲିଭରିର କିଛି ସିମ୍ପଟମ୍ସ ନାହିଁ, ଫଲ୍ସ ପେନ୍ ହେଉଥିଲା। ତାକୁ ଆମେ ଅବଜରଭେସନରେ ରଖିଛୁ, ଆଡ଼ମିସନ୍ କରିକି ଔଷଧପତ୍ର ଦେଇଛୁ।